ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ ଆଉ ଅଭିନନ୍ଦନ। ତେବେ ମୁଁ ବାର ବାର ସ୍ପ୍ରେ କରିବା ପରେ ବି ମୋର କାଣ୍ଡବିନ୍ଧା ପୋକ ଯାଉନି, ଯାଉନି ମାନେ କମିଯାଉଛି, କିଛି ଦିନ ପରେ ଆଉ ଥରେ ହେଉଛି। ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରଥମ ଥର ସିମୋଡି ସ୍ପ୍ରେ କରିକି ଦେଖେଇଥିଲି, ତାପରେ ଏସିମେନ୍ ଏସିଫେଟ୍ ଦେଲି। ତ ମୋର ଯାହା ବି ଟିକେ ଛାଡ଼ି ଆସୁଛି, ବର୍ଷାରେ ଧୋଇ ଯାଉଛି। ନହେଲେ କାମ କଲା ଠିକ୍ କାମ କରୁଛି, କିନ୍ତୁ ବର୍ଷା ଆସୁଛି ନା, ସେ ଧୋଇଗଲା ବେଳକୁ ଫେର୍ ଆଉ ଥରେ ଲାଗିଯାଉଛି। ତ ଆଜି ଆଉ ଥରେ ମୁଁ ସିମୋଡି ସାଙ୍ଗରେ ଆଉ ସେଇ ସାମ୍ପୁ ଜମା ବ୍ୟବହାର କରେନି। ଆଜି ଗୋଟେ ଅଠା ଆଣିଛି, ଯେଉଁଟାକି ଅଠା 15 ଲିଟର ପାଣିରେ 5 ml କରିକି ଅଠା ଦେଉଛି। ବର୍ଷା ଆସିଲେ ଅଠାଟା ଛାଡ଼ିବ ନା ନାଇଁ?
କମ୍ପାନୀ କହୁଛି ତ ଛାଡ଼ିବନି, ଆଉ ଆମେ କହିଲେ ଛାଡ଼ିବ ନା ନାହିଁ?
ତେବେ ମୁଁ ଲାଷ୍ଟ ଟାଇମ୍ ତିନିଟା ମିଶେଇକି ମାରିଥିଲି, ଯେଟା ଗୋଟେ ଏସିମେନ୍ ଏସିଫେଟ୍ ସହ ଅଗସ୍ତା ମାରିଥିଲି, ଆଉ ତାପରେ ସୁପ୍ରିମ୍ ଟି, ତିନିଟା ଯାକ ମିଶେଇକି ଦେଇଥିଲି, ଯେଟା ଆପଣଙ୍କ ପାଖରେ ସେୟାର କରିଥିଲି। ଆଉ ଏଇ ଯେଉଁ ବର୍ଷା ପାଣି ଟିକେ ଟିକେ ଠିଆ ହେଇଗଲା, ମୋର ଫେର ପୋକ ବିନ୍ଧିବା ଷ୍ଟାର୍ଟ କରିଦେଲେଣି। ତ ତା ପାଇଁ ଆଉ ଥରେ ଆଜି ସିମୋଡିସ୍ ଆଉ ସିମୋଡିସ୍ ସହ ଏଇଟା ଗୋଟେ ଅଠାଟା ସିଲେକ୍ସ, ଏଇଟା 15 ଲିଟର ପାଣିରେ ଏଇଟା 5 ml ଦିଆହେଇଛି। ତ ପଚାରିଲେ କହୁଛନ୍, କମ୍ପାନୀ କହୁଛି କି ବର୍ଷା ହେଲେ ବି ଛାଡ଼ିବନି, ତାପରେ ଯାହା ହଉ। ତ ବର୍ତ୍ତମାନ ଯାହାର ବି ଫଳ ଆସିଯାଇଛି, ଜମା ଗଛ ତଳେ ପାଣି ରହିବା ପାଇଁ ଦିଅନ୍ତୁନି। ଗଛ ତଳେ ପାଣି ରହିଲେ ପତ୍ର ଝଡ଼ିବା ସାଙ୍ଗରେ ଗଛ ଶୁଖିଯିବ। ଆଉ ଏତେ ସନ୍ତିଆ ଉଦା ରଖନ୍ତୁନି, ଯେଉଁଟାକି ଗଛ ପାଇଁ ପ୍ରୋବ୍ଲେମ୍ କରିବ। ଖାଲି ନସମ ରହିବା ଠିକ୍ ଅଛି, ପାଣି ଜମିବା ପର୍ଯ୍ୟନ୍ତ ଦିଅନ୍ତୁନି। ପାଣି ଯଦି କଟେଇବାର ସୁବିଧା ଅଛି ସେଠୁ, ତେବେ କଟେଇ ଦେଲେ ଭଲ ହେବ। ମୋର ତ ଦୁଇ ଜାଗାରୁ ସେମିତି ହେଇଛି, ପାଣି କଟେଇକି ବାହାରକୁ କାଢ଼ି ଦିଆହେଇଛି, ଆମର ଭିତରେ ଆଉ ପାଣି ନାହିଁ। ତ ସେଇ ରୋଗ ଯୋଗୁଁ କିଛି ଗଛ ମରିଯାଇଛି, 5-10ଟା ରକମ ମରିଛି, ଆଉ ଅଧିକା ମରିନି। ତ ଆପଣମାନଙ୍କର ସେମିତି ଯଦି ହେଉଛି, ତେବେ ମୁଁ ଆଗେ ମୋ ଫଳ ଷ୍ଟେଜ୍ ଆଉ ଗଛ ଷ୍ଟେଜ୍ ଦେଖାଇ ଦେଉଛି, କେତେବେଳେ ମୁଁ ୟାକୁ ସ୍ପ୍ରେ କରୁଛି। ତ ବର୍ତ୍ତମାନ ଷ୍ଟେଜ୍ ଆପଣମାନେ ଦେଖିପାରୁଥିବେ, ଏଠି ଫୁଲ ଯେତିକି ଧରିଛି, ତ ସବୁ ଫଳ ମୋର ପ୍ରାୟ ପୋକ ମାରିଦେଇଛି। ଯେଟାରେ ମାରିଛି ସବୁ ଗାଈ। ଏଇଟା ଏତେ ଟିକେ ଫଳଟା ହେଲେ ବି ଏଟାକୁ ପୋକ ବିନ୍ଧି ଦେଇଛି। ତା ତଳେ ଗୋଟେ ଛୋଟଟା, ତାକୁ ବି ବଡ଼ ହେଇତେ ଦେଇନି, ପୋକ ବିନ୍ଧି ଦେଇଛି। ତ ଏମିତି ଅଧିକାଂଶ ମାନେ ଏମିତି ଗୁଡ଼ାକୁ ବି ପୋକ ବିନ୍ଧି ଦେଉଛି। ମାନେ ଆରଟା ଦେଇ ସାରିଲା ପରେ ଏତେ ଜୋର ବର୍ଷା ହେଲା, ସବୁ ଧୋଇ ନେଇକି ପଳେଇଲା। ଆଉ ସବୁ ଗଛ ବର୍ତ୍ତମାନ ମୋର ଏମିତି ଷ୍ଟେଜ୍ ଦେଖନ୍ତୁ, ମାନେ ଗୋଟେ ବି ଫଳ ଆଉ ସେ ବଡ଼ ହେଇତେ ଦେଉନି, ସେ ଛୋଟ ହେଲା ଛୋଟରୁ ପୋକ ମାରି ଦେଉଛି। ନହେଲେ ଫଳ ଯେତିକି ଧରିଥିଲା, ଏଇ ଯେ ଏମିତି ହେଉଛି। ଯଦି ଆପଣମାନଙ୍କର ବି ଏମିତି ହେଉଛି, ତେବେ ବର୍ଷା ହେଇଛି ହେଲେ ଆପଣମାନଙ୍କର ବି ମେଡ଼ିସିନ ଛାଡ଼ି ଯାଇଥିବ। ଆଉ ଯଦି ବର୍ଷା ହେଇନି, ତେବେ ଯେ ସ୍ପ୍ରେ କରିଥିଲେ ସେ ସ୍ପ୍ରେ ତ ଥିବ, ତାର କିଛି ଆଉ ଖରାପ ପ୍ରଭାବ ପକାଇ ନଥିବ। ତ ଗଲା ପାଳି ଯେଉଁ ହାଟ ନେଇଥିଲେ କହୁଥିଲି କୁଇଣ୍ଟାଲ ପାଖାପାଖି ଯାଇଛି, ତ ବେଶୀ ପୁକୁରା ବାହାରିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ କହିଦେଲି ଯେ ସେଇଠି ବି ସେଠିକାର ଫଳକା ଅବଶ୍ୟ ବଡ଼ ହେଇଯାଇଥିଲା, ପୋକ ମାରିଥିଲା ଠିକ୍ ଅଛି, ଫଳ ବହୁତ ବଡ଼ ହେଇଯାଇଥିଲା। ଏଠି କିନ୍ତୁ ଫଳ ଆଉ ବଡ଼ ହେଇତେ ସେ ଦେଉନି, ମାନେ ସେ ଛୋଟ ଛୋଟ ଏତିକି ଟିକେ ସେ ଫୁଲରୁ ଟିକେ ଦେଖେଇଲା ବେଳକୁ ଦେଇଛନ୍ ଏପାରରୁ ଆରପାର କରି। ତ ସେ ପ୍ରଥମ ଥର ଯେତିକି ତୁଳି ଦେଇଥିଲି ସବୁ ତୁଳା ହେଇଥିଲା, ଯେଉଁଟାକି 2 କୁଇଣ୍ଟାଲ କି 3 କୁଇଣ୍ଟାଲ ପାଖାପାଖି ଯାଇଥିଲା। ତ ସେତେବେଳେ ଗୋଟେ କି ପୋକ ନଥିଲେ। ଆଉ ଥରେ ଯେଉଁ ବର୍ଷା ଛେଚିଦେଲା ଏକାଥରେ, ସେତେବେଳକୁ ଫେର ଆଉ ଥରେ ସେମିତି ହେଇଗଲେ। ତ ବର୍ଷା ଯଦି ହେଉଛି, ତେବେ ତ ସେ ପ୍ରକୃତି କଥା କିଏ କହିବ। ଆଉ ଯଦି ଆପଣଙ୍କର ହେଇନି, ତେବେ ତ ଗଛ ଠିକ୍ଠାକ୍ ଥିବେ, ନହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ବଡ଼ ଫଳରେ ପ୍ରାୟ ପୋକ ନାହିଁ, କିନ୍ତୁ ଛୋଟ ଛୋଟ ଗାରେ ସବୁ ପୋକ ମାରି ଦେଇଛି। ଜାଗା ଫଳ ବୋଲି ନୁହଁ ଯେ ଫଳ ବାଲା ଗଛରେ ଫଳ ବୋଲି ଧରିଛି, ଖାଲି ଫୁଲଟାରୁ ଟିକେ କେଠି ବାହାରି ଆସିଛି, ସେଇଠି ପୋକ ମାରିଦେଇଛି। ତ ଦେଖନ୍ତୁ, ଏଇଟା ଏଡ଼େ ବଡ଼ ଫଳଟା ହେଲେ ବି ତା ଦେହରେ ଟିକେ ବି ନାହିଁ, କି ଏଠି ଟିକେ ଚିହ୍ନ ନାହିଁ, ପୋକ ନାହିଁ, ପୁରା ଚିକ୍ ଚିକ୍ କରୁଛି। ତାର କଲର୍ ବି ଦେଖନ୍ତୁ। କିନ୍ତୁ ଏଇଠି ଗୋଟେ ଦେଖନ୍ତୁ, ତାକୁ ବିନ୍ଧି ଏଇ ଯେ ମାନେ ଏମିତି ବିନ୍ଧିଛି ପୁରା, କେଠି ନାହିଁ। ଏଇ ଫଳ ବୋଲି ବାହାରିଛି, ଯେଟା ମୁଁ କହୁଛି ଯେ ଗଛ ମୋର ଏବେଠୁ ଯେଉଁ ଫଳ ଦେଉଛି, ତ ଏଇଟା ବହୁତ ଦିନରୁ ଫଳ ଦିଏ ନା, ଏବେଠୁ ଯଦି ଏଇଗୁଡ଼ାକୁ ପୋକ ଲାଗିଗଲା, ଏଇଟା ତ ନିହାତି ଆଉ ସପ୍ତାହେ କି 2 ସପ୍ତାହ, ସପ୍ତାହେ କି 8-10 ଦିନ ଭିତରକୁ ଏଇଟା ବାହାରି ଯାଇଥାନ୍ତା। ତ ଏଇଟା ନଷ୍ଟ ହେଇଗଲା, ଗୋଟେ ଫୁଲ ଗଲା, ମାନେ ୟାକୁ ଏତେ ଆହୁରି ଫୁଲ ଦରକାର, ଫେର ସମୟ ଦରକାର ତେବେ ଯାଇକି। ତ ସେମିତି ଏଠି ନଷ୍ଟ ହେଉଛି। ଆଉ ଗୋଟେ ବେଶୀ ନଷ୍ଟ କରୁଛି ଘାସ। ତ ଘାସ ତ ନାହିଁ ମୋର ଏଠି, ଧାନ ବିଲଟା ବୋଲିଲେ କିସ ଗଛ ମୂଳରେ ମୂଳରେ କିଛି ଧାନ ଗଛ ବାହାରିଛି, ଯେଉଁଟାକି ଗଛ ଉପରୁ ପାରି ଯାଇଛି, ସେଇଟା ପାଇଁ ବି ଅମଳ କମିଯାଏ। ଯଦି ଆପଣଙ୍କର ସେମିତି ଅଛି ତେବେ ଉଠେଇ ଦେଲେ ଭଲ ହେବ, ନହେଲେ ସିଏ ଗଛ ଉପରେ ଖରାପ ପ୍ରଭାବ ପକାଇବ। ତେବେ କମ୍ପିଟିସନ୍ କରି ସିଏ କହିବ ମୁଁ ଆଗେ ବଡ଼ ହେବି, ଇଏ କହିବ ମୁଁ ଆଗେ ବଡ଼ ହେବି। ତ ମୋର କିଛିଟା ଗଛରେ ସେମିତି ହେଇଛି, ଆଉ ନହେଲେ ପ୍ରାୟ ନାହିଁ। ଆଉ ନହେଲେ ଗଛ ସେମିତି କିଛି ହେଇନି, ଗଛ କଣ୍ଡିସନ୍ ମୋର ପୁରା ଠିକ୍ ଅଛି। ତ ଗଛ ଦେଖିବି ଆପଣମାନେ ଜାଣିପାରୁଥିବେ, ମୁଁ ସେଦିନ ଦେଖେଇଥିଲି ଯେମିତି ସେମିତି ଫଳ ସବୁ ଗୁଡ଼ାରେ ଅଛି। ତ ଖାଲି ବର୍ଷାଟା ଟିକେ ହଇରାଣ କରିଦେଉଛି, ଆଉ ନହେଲେ କିଛି ନାହିଁ। ବର୍ଷାଟା ସେଇ ଏଇ ହେବ ଏଇ ନାହିଁ, ଯେତେବେଳେ ଆସୁଛି ପୁରା କଚାଡ଼ି ବି ପଡ଼ୁଛି, ଆଉ ନହେଲେ ସବୁ ଛାଡ଼ି ଯାଉଛି। ତ ମୁଁ ଆଜି ଯେଉଁ ଆଉ ଥରେ ସିମଟି ସହ ସେ ଅଠାଟାକୁ ସ୍ପ୍ରେ କଲି, ତ ମୁଁ ଭାବୁଛି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଇଥିଲି ସିମଟିସ୍ର ତାର ପକାଇବା ଉପାୟ କେତେରେ କେତେ ପକା ହୁଏ। ଯଦି ଦେଖିନାହାନ୍ତି ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରନ୍ତି, ଆଉ ନହେଲେ ଚ୍ୟାନେଲ୍କୁ ଯାଇକି ଭିଜିଟ୍ କଲେ ବି ଆପଣମାନେ ଦେଖିପାରିବେ। ଆଉ ଯଦି ନୂଆ ଆସିଥାନ୍ତି ତେବେ ଆପଣମାନଙ୍କୁ ଆଉ ଥରେ କହିଦେଉଛି, 15 ଲିଟର ପାଣିରେ 20 ml ଲେଖାଏଁ ପକାଇବେ। ଆଉ ଯେଉଁ ଅଠାଟା ମୁଁ ସ୍ପ୍ରେ କଲି ସେଟା 15 ଲିଟର ପାଣିରେ 5 ml ହେଇଛି ହେଲେ ବି ହେଇଯିବ, ସେଟାରେ ଆଉ ଅଧିକା ପକାଇବା ଦରକାର ନାହିଁ। ଯଦି ଖରା ପାଗ ଅଛି ଠିକ୍ ଅଛି ଯେମିତି କହିଲି, ନହେଲେ ବର୍ଷା ପାଗ ଯଦି ହେଇଥିବ ତେବେ ଆପଣଙ୍କୁ ଆଉ ଥରେ କଷ୍ଟ କରି ଆଉ ଥରେ ସ୍ପ୍ରେ କରିବା ପାଇଁ ହେବ। ତ ମୋର ଏଠି ପାଣି କାଢ଼ିବା ପାଇଁ ଗୋଟେ ବହୁତ ବଡ଼ ସେ ନାଳି କରାହେଇଛି, ଯେଉଁଟାକି ସିଧା ଯାଇକି ନଦୀରେ ପଡ଼ିଛି। ଏଇଠୁ ବାହାରିବ ସିଧା ନଦୀରେ ପଡ଼ିବ। ସେଟା ଗାତ ହେଇଛି, ମାନେ ପୁରା ମୁଁ ପଶି ଯାଉଛି, ଏତେଟା ଗାତ ହେଇଛି ଏମିତି। ଯଦି ଆପଣଙ୍କର ସେମିତି ସୁବିଧା ଅଛି ତେବେ କଟେଇ ରଖିଦେବେ, କିଛି ପ୍ରୋବ୍ଲେମ୍ ହେବନି। ତ ମୋର ଏମିତି ଗୋଟେ ଗୋଟେ କରି ଦୁଇଟା ଅଛି, ତ ଦୁଇଟାରେ ମୋର ହେଇଯିବ। ଏଇଠି ଗୋଟେ ପାଖରେ ଅଛି, ଯେଉଁଟାକି ଦୁଇଟା ହେଇଯାଇଛି ମୋର, ଆଉ ସେଠି ପାଣି ରହିବାର ଅସୁବିଧା ହେଉନି। ତ ଗୋଟେ ଦୁଇଟା ଗଛ ମରି ସାରିଲାଣି। ତ ଲଙ୍କା ଗଛ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୋର ଫଳ ଦେବା ଆରମ୍ଭ କରିଦେଲାଣି, ଏତେ ବଡ଼ ବଡ଼ ହେଇଛି, ବଢ଼ିଆ ହେଇଛି, ମାନେ ଗଛ ପୁରା ଭର୍ତ୍ତି ହେଇକି ଲଙ୍କା ହେଇଛି। ସବୁ ଗଛ ବି ଠିକ୍ ଅଛି, ପୁରା ହେଲ୍ଦି ଅଛନ୍ତି ଗଛ ବି, ଟିକେ ବି କିଛି ହେଇନି ଗଛର। ଏ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଉ ଫଳ ବି ବଢ଼ିଆ ହେଇଛି। ତ ଥରେ ବି ତୋଳିନି ମୁଁ ଏଇନା ବି। ତ ଛେଳି ତ ଖାଇ ଦେଇଥିଲା ଯାହା କରିଥିଲା, ତାପରେ ଯାହା ହଉ ସବୁ ଠିକ୍ଠାକ୍ ହେଇଗଲା। ଫୁଲ ବି ସେମିତି ବହୁତ ହେଇଛି ଆଉ ଫଳ ବି ଧରିଛି, ଥରେ ବି ତୋଳା ହେଇନି। ତ ଏଇଥର ବୁଧବାର ଯଦି ହାଟ ଗଲେ ତେବେ ନିହାତି ଭାବରେ ଲଙ୍କା ବି ଏଠିକା ତୋଳା ହେବ। ଆଉ ଢେର ଗୁଡ଼ା ହେଇ ବି ଯାଇଛି, ମାନେ 100 କି 200, 100 ପାଖାପାଖି ଗଛ ଅଛି ଏଠି ଲଙ୍କା ଗଛ। ଆଉ ମୁଁ ଆପଣଙ୍କୁ ସେଦିନ ଯେଉଁ ଆସିକି ଦେଖେଇଥିଲି କାକୁଡ଼ି ଲଗେଇକି ଯାଇଥିଲି, କାକୁଡ଼ି ବି ତ ନ ଛାଡ଼ିଲାଣି, ଗୋଟେ ଗୋଟେ ନ ଛାଡ଼ିଛି। ତ ଏଇଠୁ ଏପଟେ ଯେଉଁ ଫାଙ୍କା ଅଛି ନା, ଏପଟେ ସବୁ ପଳେଇବେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଜି କେତେ ଦିନ ହେଇଥିବ ଗଛ ଗୁଡ଼ା ଲଗେଇକି, 15 ଦିନ ପାଖାପାଖି ହେଇଛି, ସେତିକି ବଡ଼ ବଡ଼ ହେଇଛି। ଖାଲି ବର୍ଷାଟା ଟିକେ ଖାଇଗଲା, ଆଉ ନହେଲେ ସବୁ ଠିକ୍ଠାକ୍ ଥିଲେ ସବୁ ଗଛ। ଏଇ ନ ଛାଡ଼ିବା ଆରମ୍ଭ କରିଦେଲାଣି। ସେ ତାର ଗୋଟେ ଗୋଟେ ଆରପଟକୁ ପଳେଇଥିଲା, ତାକୁ ଆଣିକି ଆଉ ସିଧା ହିଡ଼ ଉଠେଇ ଦିଆହେଇଛି। ଏଇଠି ବି ଖାଲି ଟିକେ ପାଣି ଅଭାବ ହେଉଛି ଏବେ, ତାକୁ ସାର ପକେଇ ଦିଆହେଇଥିଲା। ଆଉ ସାର ପକେଇବା ପରେ ଯାଇକି ଆଉ ପାଣି ଦିଆହେଇନି ତାକୁ, ଇଏ ବି ନ ଛାଡ଼ିଛି। ତ ଏବେ ଯେତିକି ବି ଫୁଲ ହେଇଛି, ଏ ଫୁଲ ଆଉ ଝଡ଼ିବାର ନାହିଁ କି ଫୁଲରେ ଆଉ ପୋକ ହେବାର ନାହିଁ। ଭଗବାନ ନ କରୁ ଆଉ ଥରେ ବର୍ଷା ଆସିବ, ମୋତେ ହଇରାଣ କରୁ। ତ ଫୁଲ ଆପଣଙ୍କୁ ଏଠୁ ଦେଖାଯାଉଥିବ, ପୁରା ଏଠୁ ମାନେ ଫୁଲ ଗାଈ ଉପର ଆଡ଼େ ଦେଖାଯାଉଛି, ଏତିକି ହେଇଛି। ଆଉ ଫଳି ଥିଲେ ଆପଣମାନେ ଭାବିପାରୁଥିବେ କେତିକି ଫଳିଥାନ୍ତା। ପୋକ ଯଦି ନ ବିନ୍ଧିଥାନ୍ତା ତେବେ ଫଳ ତୋଳିକି ନୟା ତ ହେଇଯାଇଥାନ୍ତେ, ଏତିକି ଫଳିଥିଲା ସବୁ। ଦେଖିଲା ବେଳକୁ ଅଧା ଅଧା। ବର୍ଷା ବୋଧେ କହୁଛି ଏତେ କିସ ଖାଇବ, କିଛି ମୁଁ ବି ଖାଇକି ଯାଏ, ସେ ସେଇଥିପାଇଁ ବୋଧେ ଖାଇଦେଲା, ସିଏ ତାର ନେବାର ନେଇଯାଇଛି। ତ ବାକି ଯେତିକି ଅଛି ସେତିକି ଆଉ କେହି ନେବାର ନାହିଁ। ଯଦି ବର୍ଷା ହେଲା ତେବେ କପାଳ କଥା।
ଆଉ ଯଦି ନହେଲା ତବେ ସବୁ ଠିକ୍ଠାକ୍ ଥିବ। ଆଉ ଯେମିତି ଆଗରୁ ଯାଉଥିଲା, ବୁରାରେ ବୁରାରେ ଯାଉଥିଲା, ସେମିତି ବୁରାରେ ଆଉ ଥରେ ଯିବ। ଆପଣଙ୍କର ସେପଟେ ଦାମ କେତେ ଉଠିଲାଣି ମୋତେ ଜଣେଇବେ ଟିକେ। ଆମର ଇଆଡ଼େ 40 ଛୁଇଁଗଲାଣି। ଆପଣମାନଙ୍କର ସେପଟେ କେତେ ଚାଲିଛି ମୋତେ ନିହାତି କମେଣ୍ଟରେ ଜଣେଇବେ ଯେ ଆମର ଏପଟେ ଏତିକି ଚାଲିଛି। ଆଉ ଜମା ଶସ୍ତାରେ ଦେବେନି। ମୋର ଯେତେ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଯାହା 10 ଟଙ୍କା 15 ଟଙ୍କା କରି ଦେଇଥିଲେ ଦେଇଥିବେ, ଆଉ ଜମା କେହି ଶସ୍ତାରେ ଦିଅନ୍ତୁନି। ଦାମ ବହୁତ ଉପରକୁ ଉଠିଗଲାଣି ଆଉ ଆହୁରି ହବ ବି। ତ ଖାଲି ଗଛ ଯଦି ଟିକେ ନଷ୍ଟ ହେଇଯାଇଛି, ତାର ଯତ୍ନ ନିଅନ୍ତୁ, ଗଛ ବଞ୍ଚେଇକି ରଖନ୍ତୁ, ଆହୁରି 2-3 ମାସ ଏବେ ଖାଇବେ। ତୁମେ ସ୍ପ୍ରେ କରୁଛ, ଦେଖ ମେଘ ଗଡ଼ଗଡ଼ ଡାକୁ।
କପାଳ ଖରାପ ଆଉ।
ମାନେ ଯେତେବେଳେ ମରୁଡ଼ି ପଡ଼ିଥିବ, ତୁମେ ମିଛରେ ହେଲେ ସ୍ପ୍ରେ କରିବ, ଦେଖ ବର୍ଷା ଆସିବ।
ମୁଁ ପାଣି ମଡ଼େଇଲେ ବର୍ଷା ଆସେ ଆଉ।
ଲଙ୍କା ଗଛ ଘରେ ବି ଦେଇଦିଅ। ଏଗା ଉଠେଇବା ବୁଧବାରକୁ ଲଙ୍କା।
ପାଚିନି।
ପାଚିଲେ ନବ?
ପାଚିଗଲା।
ମତେ ପାଚିଲେ ଯାଇକି ନବ ନା?
ନା, ଘରେ ଶୁଖେଇକି ଖାଇବା।
ଘରେ ଶୁଖେଇ ଖାଇବା। ଖାଇବ ତ କାଇଁ ସେମିତି ହେଇଛି ପରା। ଏଇ ଯୋଉ ଗଛର ଅବସ୍ଥା ବର୍ତ୍ତମାନ ଏମିତି। ତ ଝାଉଁଳା ପୋକ, ଏଇଗୁଡ଼ାରେ ବି ପୋକ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା କେତେଟା ଫୁଲ ଫୁଟିଥାନ୍ତା। 1, 2, 3, 4, 5ଟା ଅଛି। ଫେର ଆହୁରି ଆଗକୁ ଅଛି, ଏଇଟା ବଢ଼ିଥାନ୍ତା ଆହୁରି। ଏ ଦେଖିଲା ବେଳକୁ ଏଇ ୟାର ଅବସ୍ଥା ଏଇଆ। ମାନେ ଖର୍ଚ୍ଚ କରତେ ବାଧୁନି, ଏଇ ଯେଉଁ ନଷ୍ଟ ହେଇଯାଉଛି ନୁହେଁ ନା, ସେଇଟା ଖରାପ ଲାଗୁଛି ବେଶୀ। ପୁରା ଫମ୍ପା ହେଇଯାଇଛି, ୟାର ଭିତରରେ କିଛି ବି ନାହିଁ। ନେଇଯ, ପୁରା ଫମ୍ପା, ଭିତରରେ କିଛି ନାହିଁ, ପୁରା ପୁକୁରାଟା, ମଝି କାଣ୍ଡଟା ମୂଳରୁ ନାହିଁ। ସେଇଥିପାଇଁ ବୋଧେ ୟାକୁ ବାଛିକି ନାଁ ଦେଇଛନ୍ କାଣ୍ଡବିନ୍ଧା ବୋଲି। ଏଇ ଫୁଲଟା ତ ଫୁଟିନି ଜମା। ମାନେ ଯେତିକିକା ସେମାନେ ବୋଧେ ସ୍ପ୍ରେ କଲାବେଳେ ପାଇଛନ୍, ସବୁଗୁଡ଼ା ଉଠେଇ ନେଇ ଆସିଛନ୍। ଏଇଟା ଫଳିଥାନ୍ତା, ଏଇଟା ଛୋଟ ଫଳଟା ଦେଖିଲା ବେଳକୁ ନଷ୍ଟ ହେଇଯାଇଛି। ମାନେ ଏତିକିକା ଗଛରେ, ଗୋଟେ ଗଛରେ ପ୍ରାୟତଃ 10ରୁ 12ଟା ଫଳ ଅଛି, ଫଳିଛି। ତା ପାଖରେ 5ଟାରୁ 6ଟା ପୋକ ମାରିଦେଇଛି। ଆଉ ବାକି ଜାଗା ଅଛି ସେଇଗୁଡ଼ା ହିଁ ଭଲ ଅଛି, ଆଉ ନହେଲେ ନାହିଁ। ନା ସବୁ ଗଛର ଅବସ୍ଥା ମୋର ଏଇନା ବର୍ତ୍ତମାନ ସେଇଆ। ତ ଏଇଟା ମାରିସାରେ ତାପରେ ନା ଆମେ ବୋଧେ ସ୍ପ୍ରେ କଲେ ବି ବର୍ଷା ଆସେ କହୁଛ ରକମ, ଆଉ ପାଣି ମଡ଼େଇଲେ ବି ବର୍ଷା ଆସେ। ସେଦିନ ପାଣି ଜୋରସେ ମଡ଼େଇ ଦିଆହେଲା, ସନ୍ଧ୍ୟାବେଳକୁ ପାଟିଦେଲା। ଫେର ସେଦିନ ସ୍ପ୍ରେ କରାହେଲା, ସନ୍ଧ୍ୟାବେଳକୁ ଝାଡ଼ିଦେଲା। ଆଜି ଦେଖିଲା ବେଳକୁ ସ୍ପ୍ରେ ଏଇ ଅଧା ଅଧି ସରିଗଲାଣି ଗୋଟେରେ, ଦେଖିଲା ବେଳକୁ ଗୁଡ଼ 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 ଡାକୁଛି। ନା ତାର ସେଠି ବେଳ ବୁଡ଼ି ଯାଉଛି ବୋଲି ନା ସତକୁ ସତ ବର୍ଷା ହେବ ସେ ଭଗବାନ ଜାଣେ। ତ ଯାହା ହଉ, ମୋର କରବାର ଯେତିକି ମୁଁ କରିଦେଇଛି। ବର୍ଷା ଆସିଲେ ସେତେବେଳେ ଆଉ ଥରେ ନହେଲେ ସ୍ପ୍ରେ କରିବି। ଆଉ ଆପଣମାନଙ୍କର ଯଦି ହେଇଛି ତେବେ ଟିକେ ଫାଙ୍କା ଦେଖନ୍ତୁ, ଆଉ ଯଦି ବର୍ଷା ହେଇନି ତେବେ ତ ବହୁତ ଭଲ କଥା।